ଯୋଉ ବିଜେଡି ମଧ୍ୟ ସବୁ ପଞ୍ଚାୟତ ଡେରା ପକେଇଛି, କିନ୍ତୁ କହିବାକୁ ଗଲେ ଯୋଉ ତାର ପ୍ରଭାବ କ'ଣ ରହିବ?
ଦେଖନ୍ତୁ, ଡେରା କିଏ ପକାଉଛି? ଗଲା 15-20 ଦିନ ହେଲାନି ବିଜେଡି ତରଫରୁ ତାଙ୍କର ନେତା, ତାଙ୍କର ଯେତେ ବି ଅଛନ୍ତି ବିଧାୟକ, ମନ୍ତ୍ରୀ ଆରିକା ଡେରା ପକେଇଛନ୍ତି। ୟା ଅର୍ଥ କ'ଣ ହେଲା? ଯେତେବେଳେ ପରୀକ୍ଷା ଅଛି ସେତେବେଳେ ପାଠ ପଢ଼ୁଛନ୍ତି। ଆମେ 365 ଦିନ ଲୋକଙ୍କ ସାଙ୍ଗରେ ରହୁଛୁ, ପରୀକ୍ଷା ସମୟରେ କେବଳ ଆସୁନୁ ପାଠ ଘୋଷିବା ପାଇଁ। ସେଥିପାଇଁ ଆମକୁ ପ୍ରତ୍ୟେକ ସମୟରେ ଲୋକଙ୍କ ସାଙ୍ଗରେ ରହିବାର ଅଛି।
କ'ଣ ରହିବ ମୁଦ୍ଦା, କ'ଣ ରହିବ?
ଦେଖନ୍ତୁ, ବର୍ତ୍ତମାନ ମୁଁ ଠିଆ ଥିଲି ଏଇ ଗାଁରେ, ଆପଣଙ୍କ ସାଙ୍ଗରେ ମୁଁ ଠିଆ ଥିଲି। ବର୍ତ୍ତମାନ ମହିଳାମାନେ କହୁଛନ୍ତି ବେକାରୀ ସମସ୍ୟା, ପିଲାମାନେ ମୂର୍ଖ ହୋଇଯାଉଛନ୍ତି, ପାଠ ପଢ଼ିକି ବସୁଛନ୍ତି, ବେକାରୀ ସମସ୍ୟା ସବୁଠୁ ବଡ଼ ସମସ୍ୟା, ସେଇ କଥା କହୁଥିଲେ। ଦ୍ୱିତୀୟ କଥା କହୁଛନ୍ତି ଯେ ଟ୍ୟାପ୍ଡ ୱାଟର, ପାଇପ୍ ୱାଟର ସପ୍ଲାଏ ଯେଉଁଟା ଘର ଭିତରେ ଆସିବା କଥା, ସେଇଟା ନାହିଁ। ସେଇ କଥା ବର୍ତ୍ତମାନ ମୁଁ ଏବେ ଶୁଣିକି ଆସିଲି।
ଦେଖିବାକୁ ଗଲେ ଯେଉଁମାନେ ବିରିଡ଼ି ବ୍ଲକରେ ଲୋକ ପାଣି ପାଉନାହାନ୍ତି ପିଇବା ପାଇଁ, କିନ୍ତୁ 20 ବର୍ଷ ଶାସନ ପରେ ଯିଏ ଅବିକା ଅଛନ୍ତି ବିଧାୟକ ପ୍ରାର୍ଥୀ ରାଜକିଶୋର ବେହେରା, ସେ ବିଜୟ ହାସଲ କଲା ପରେ କ'ଣ ଯେଉଁମାନେ ଯେଉଁ ସମସ୍ୟା?
ଦେଖନ୍ତୁ, ସେ ଆଦରଣୀୟ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ପାର୍ଟିର ଲୋକ, ଆଉ ପ୍ରଧାନମନ୍ତ୍ରୀଜୀଙ୍କର ଗୋଟିଏ ଅଛି ସ୍ଲୋଗାନ, ଗୋଟିଏ ଅଛି ଲକ୍ଷ୍ୟ, ସେଟା ହେଉଛି ବିକାଶ, ବିକାଶ ଆଉ ବିକାଶ। ଆଉ ପଦ୍ମ ଚିହ୍ନ ହେଉଛି ବିକାଶର ଚିହ୍ନ। ଯେଉଁମାନେ ଏଥିରେ ଭୋଟ ଦେବେ, ନିଶ୍ଚିତ ଭାବରେ ଆଗାମୀ ଦିନରେ ଦ୍ରୁତ ଗତିରେ ବିକାଶ ହେବ। ଯେଉଁ ଯେଉଁ ରାଜ୍ୟରେ ଆଦରଣୀୟ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ସରକାର ଅଛି, ଆପଣ ଜାଣିଛନ୍ତି କେଉଁ ପ୍ରକାର କାମ ସେଠି ଚାଲିଛି। ତ ଆମକୁ ଓଡ଼ିଶା ରାଜ୍ୟରେ ବି ମୋଦି ସରକାରକୁ ଆଣିବାକୁ ହିଁ ପଡ଼ିବ।
ଯିଏ ଥିଲେ ପୂର୍ବରୁ, ଯିଏ ଥିଲେ ବିଧାୟକ ପ୍ରାର୍ଥୀ ରମାକାନ୍ତ ଭୋଇ, 4000 50,000 କରିଥିଲେ, ଏଇ ଯୋଉ 50,000 ଅଧିକା ହେବ?
ଆପଣ ଦେଖିବେ, 10 ନଭେମ୍ବର ପର୍ଯ୍ୟନ୍ତ ୱେଟ୍ କରନ୍ତୁ, ଦେଖନ୍ତୁ କେଉଁ ପ୍ରକାର ଉତ୍ସାହ, କେଉଁ ପ୍ରକାର ଜନସମର୍ଥନ ଅଛି। କିନ୍ତୁ ଗୋଟିଏ ଜାଗାରେ ହଜାର ହଜାର ଲୋକଙ୍କୁ ଆଣିକି ଆମେ ମିଟିଂ କରୁନାହୁଁ, ଏଥିରେ ମୁଁ ବିଶ୍ୱାସ କରୁନାହିଁ। ମୋତେ ଲାଗୁଛି ଛୋଟ ଛୋଟ ଗ୍ରୁପରେ ଲୋକଙ୍କ ସାଙ୍ଗରେ ମିଶିବା କଥା, ଲୋକଙ୍କ ଘରକୁ ଯିବା କଥା। ଆମେ ପ୍ରତ୍ୟେକ ଘରକୁ ଯାଉଛୁ, ଆପଣମାନେ ଦେଖୁଛନ୍ତି, ଆମେ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରୁଛୁ, ଗାଁ ଟୁ ଗାଁ କ୍ୟାମ୍ପେନ୍ କରୁଛୁ। ଆମେ ବହୁତ ବହୁତ ବଡ଼ ଜାଗାରେ ହଜାର ହଜାର ଲୋକଙ୍କୁ ଆଣିକି, ବୋହିକି ଆଣିକି ମିଟିଂ ଆମେ କରୁନାହୁଁ, ଏଥିରେ ଆମର ବିଶ୍ୱାସ ନାହିଁ। ଲୋକଙ୍କ ପାଖକୁ ଯିବା କଥା। ଆପଣ ଦେଖିବେ 10 ତାରିଖ।